ବିଧାୟକ ଦେଖାଇଲେ ମାନବିକତା। ବ୍ରହ୍ମପୁର ବିଧାୟକ ରାସ୍ତାରେ ପଡ଼ିଥିବା ମାନସିକ ବିକାରଗ୍ରସ୍ତ ଅସହାୟ ବୃଦ୍ଧଙ୍କୁ ନେଇ ଅଟୋ ସାହାଯ୍ୟରେ ଘରେ ଛାଡ଼ିଲେ। ବିଧାୟକ ବିକ୍ରମ ପଣ୍ଡା କୌଣସି କାମରେ ବାହାରକୁ ଯାଉଥିବା ବେଳେ ଗଜପତି ନଗର ମୁଖ୍ୟ ରାସ୍ତାରେ ବୃଦ୍ଧା ଜଣକ ଭୋକିଲା ରାସ୍ତାରେ ପଡ଼ିଥିଲେ। ବିଧାୟକ ଏହା ଦେଖି ତୁରନ୍ତ ଗାଡ଼ିରୁ ଓହ୍ଲାଇ ବୃଦ୍ଧାଙ୍କ ନିକଟକୁ ଯାଇ ପଚରାଉଚରା କରିଥିଲେ। ବୃଦ୍ଧ ଜଣକ ଥଙ୍ଗଥଙ୍ଗ ହୋଇ ପରିଚୟ ଦେଇଥିଲେ। ତୁରନ୍ତ ବିଧାୟକ ଏକ ଅଟୋ କରି ବୃଦ୍ଧାଙ୍କୁ ଜଣେ କର୍ମୀଙ୍କ ଜରିଆରେ ତାଙ୍କ ଘର କୁକୁଡ଼ାଖଣ୍ଡି ଦୀପଲ ନଗରକୁ ନେଇ ଛାଡ଼ିଥିଲେ ଏବଂ ଏଭଳି ପୂର୍ବରୁ ମଧ୍ୟ ଅନେକ ଥର ମାନବିକତାର ପରିଚୟ ଦେଇଥିବା ନଜରକୁ ଆସିଛି ସେ।